ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭାକୁର ମାଛ ଆମ୍ବୁଲ ବେସର ଓଡ଼ିଆ ଷ୍ଟାଇଲରେ। ଆସନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିବା। ଏଠି ମୁଁ ଭାକୁର ମାଛ 750 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ମ୍ୟାରିନେଟ୍ କରିବାକୁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ସୋରିଷ ବଟା କରିବାକୁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଆମ୍ବୁଲ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଏଠି ଆମେ ମାଛକୁ ମ୍ୟାରିନେଟ୍ କରିଦେବା। 10 ମିନିଟ୍ ଯାଏ ତାକୁ ବାହାରେ ରଖିଦେବା। ଏଠି ଗୋଟେ ଜାର୍ ନେଇ ସୋରିଷ ବଟା ବନେଇଦେବା। ଏଠି 10 ମିନିଟ୍ ପାଖାପାଖି ହେଇଛି ମାଛ ମ୍ୟାରିନେଟ୍ ହେବାର। ଗୋଟେ କଡ଼େଇ ଗରମ କରି କିଛି ସୋରିଷ ତେଲ ଦେଇଦେବା। ତେଲକୁ ଗରମ କରିବାକୁ ଛାଡ଼ିଦେବା। ତ ମାଛକୁ ଗୋଟେ ଗୋଟେ କରି ଦେଇଦେବା ଆଉ ଭଲ ଭାବରେ ଦୁଇ ସାଇଡ଼୍ ଯାଇ ଭାଜିଦେବା। ତ ଆମର ଏଠି ମାଛ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଲେଉଟେଇ ଦେବା। ଆର ସାଇଡ଼୍ଟା ବି ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ତ ଏଠି ମାଛ ଦୁଇ ସାଇଡ଼୍ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାକି ସବୁ ମାଛକୁ ବି ଦେଇ ଭାଜିଦେବା। ତ ଏଠି ମାଛ ଭଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଆମେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା। କଟା ହେଇଥିବା ପିଆଜକୁ ବି ଦେଇଦେବା। ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଛୋଟ ଟମାଟୋ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସିଝିବାକୁ। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେବା। ତାକୁ ଆମେ ଟିକେ ଭାଜିଦେବା ଭଲ ଭାବରେ। ସୋରିଷ ବଟା ବି ଦେଇଦେବା। ତ ମନେ ରଖନ୍ତୁ, ଆମେ ସୋରିଷ ବଟାକୁ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ତ ଏଠି ସୋରିଷ ବଟା ହେଇଗଲାଣି, ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ତ ମୋତେ ଏତିକି ଗ୍ରେଭି ଦରକାର, ତ ମୁଁ ସେଇ ହିସାବରେ ପାଣି ଦେଇଛି। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖନ୍ତୁ, ଆମେ ମାଛରେ ବି ଦେଇଥିଲେ, ଟମାଟୋରେ ବି ଦେଇଥିଲେ, ତ ସେଇ ହିସାବରେ ଆମେ ଲୁଣ ଦେବା। ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମେ କଞ୍ଚା ଲଙ୍କା ଦେଇଦେବା, ଆମ୍ବୁଲକୁ ବି ଦେଇଦେବା, ମାଛ ବି ଦେଇଦେବା। ତ ତାକୁ ଆମେ 5 ମିନିଟ୍ ଯାଏ ଛାଡ଼ିଦେବା ଫୁଟିବାକୁ।
ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ତ ଏଠି ଆମର ଗୋଟେ ଛୋଟ ଟୁଇଷ୍ଟ ଅଛି, ମାଛ ବେସରକୁ ଗୋଟେ ଛୁଙ୍କ ଦେବା। ଏଠି ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ବି ସ୍କିପ୍ କରିବେ, କିନ୍ତୁ ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରି ଦେଖନ୍ତୁ। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ଦେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଏଠି ମୁଁ ଟିକେ ଜିରା ଦେଇଛି। ତାକୁ ଗୋଟେ ଛୁଙ୍କ ଦେବା ମାଛ ବେସରକୁ। ଆପଣ ନିଶ୍ଚୟ ଟ୍ରାଏ କରିବେ, ଏଇଟା ବହୁତ ସୁନ୍ଦର ଲାଗେ। ତ ଏଠି ଆମେ ଛୁଙ୍କକୁ ଢାଳିଦେବା ମାଛ ବେସରରେ ଆଉ ତାକୁ ଇମିଡ଼ିଏଟଲି ଘୋଡ଼େଇ ଦେବା ଫ୍ଲେଭର୍ ଲାଗି। ଆଉ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ଟିକେ ଛାଡ଼ିଦେବା ତାକୁ। ଆମର ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଥଣ୍ଡା ହେଲା ପରେ ମାଛ ଆମ୍ବୁଲ ବେସର। ଆପଣ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣାଇବେ କେମିତି ହେଇଛି। ଧନ୍ୟବାଦ।